ଫ୍ରେଣ୍ଡସ୍, ଦେଖନ୍ତୁ, ଭାରତ ସରକାରଙ୍କ ତରଫରୁ Minister of Communication and IT, Indian Post ତରଫରୁ ବିଭିନ୍ନ ପ୍ରକାର ପଦବୀ ବାହାରି ଆସିଛି। ତ କେତେ ସଂଖ୍ୟକ ପଦବୀ ରହିଛି, ପଦବୀର ନାମ କ'ଣ ରହିବ, ଏହାକୁ କିପରି ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଏଇଭଳି କିଛି ଲାଟେଷ୍ଟ ଜବ୍ ଅପଡ଼େଟ୍ ଦେଇଥାଉ। ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ପ୍ରଦାନ କରନ୍ତୁ। ଚାଲନ୍ତୁ, ଏବେ ଦେଖିନେବା ଆପଣମାନଙ୍କର ଯେଉଁ ରହିଛି ପଦବୀର ନାମ କ'ଣ ରହିବ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କର Senior Manager, Mail Motor Service, Mumbai ତରଫରୁ ଆପଣମାନଙ୍କର ନୋଟିଫିକେସନ୍ ରହିଛି, ଯାହାକି ଆପଣମାନଙ୍କର 10 ଗୋଟି ପଦବୀ ସମୁଦାୟ ରହିଛି, ଯେଉଁଥିରେ କି ଅନରିଜର୍ଭ ପାଇଁ ଚାରି ଗୋଟି, EWS ପାଇଁ ଗୋଟାଏ, SC ପାଇଁ ଗୋଟାଏ, ST ପାଇଁ ଗୋଟାଏ, OBC ପାଇଁ ତିନୋଟି ଏବଂ ESM ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି। ସେହିପରି ଆପଣମାନଙ୍କର Senior Superintendent of Post Office, Goa ତରଫରୁ ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର କେବଳ ଅନରିଜର୍ଭ ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କର Senior Superintendent of Post Office, ଯେଉଁଟାକି ଆପଣମାନଙ୍କର ସାଙ୍ଗଲିରେ ଆପଣମାନଙ୍କର ଗୋଟାଏ ପଦବୀ ରହିଛି। ସେହିପରି ଆପଣମାନଙ୍କର ସୁପରିଟେଣ୍ଡେଣ୍ଟ ଅଫ୍ ପୋଷ୍ଟ ଅଫିସ୍, ଯେଉଁଟାକି ଆପଣମାନଙ୍କର ରତ୍ନଗିରି ତରଫରୁ ଗୋଟାଏ ପଦବୀ ରହିଛି ଏବଂ ସୁପରିଟେଣ୍ଡେଣ୍ଟ ଅଫ୍ ପୋଷ୍ଟ ଅଫିସ୍, ଯେଉଁଟାକି ଆପଣମାନଙ୍କର ସିନ୍ଧୁଦୁର୍ଗାରେ ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏହାର ଯେଉଁ ସାଲେରୀ ରହିଛି, ଦେଖନ୍ତୁ, ଆପଣମାନଙ୍କର ସାଲେରୀ ବହୁତ ହି ବଢ଼ିଆ ରହିଛି, ଯାହାକି ଆପଣମାନଙ୍କର 19,900 ଟଙ୍କା ଆପଣଙ୍କର ସାଲେରୀ ରହିଛି। ଏବଂ ଦେଖନ୍ତୁ, ଏହାକୁ ଆପଣମାନେ କିପରି ଆବେଦନ କରିବେ। ତ ଦେଖନ୍ତୁ, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଫର୍ମ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ ଏବଂ ଯାହାର ଲାଷ୍ଟ ଡେଟ୍ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 30 ମାର୍ଚ୍ଚ ସୁଦ୍ଧା ଆପଣମାନଙ୍କୁ ଏହାକୁ ପଠାଇବାର ଅଛି। ଏବଂ ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଜ୍ ଲିମିଟ୍ କଥା କହିବି, ଯଦି ଆପଣମାନଙ୍କର 18ରୁ 27 ବର୍ଷ ମଧ୍ୟରେ ରହିଥିବ, ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି SC ଏବଂ ST ପାଇଁ 5 ବର୍ଷ, OBC category ପାଇଁ ଆପଣମାନଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଏବେ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବି, ଯଦି ଆପଣମାନେ କେବଳ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନିହାତି ଥିବା ଆବଶ୍ୟକ। ଏବଂ ମୋଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ଆପଣଙ୍କର ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ଓନ୍ଲି ମାର୍କ ବେସିସ୍ରେ ହିଁ ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଇଏ ରହିଛି ଆପ୍ଲିକେସନ୍ ଫର୍ମାଟ୍, ଯାହାକୁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଏହାକୁ ଆପଣମାନେ ଫିଲ୍ଅପ୍ କରିକି ଆପଣ ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ରହିଛି, ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କର 30 ତାରିଖ, 30 ମାର୍ଚ୍ଚ ସୁଦ୍ଧା ଆପଣମାନଙ୍କୁ ପଠାଇବାର ଅଛି। ତ ଏଇ ଥିଲା ଆଜି ପାଇଁ ଆପଣମାନଙ୍କର ଏକ ଲାଟେଷ୍ଟ ଜବ୍ ନୋଟିଫିକେସନ୍, ଯାହାକି ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ତରଫରୁ ବାହାରି ଆସିଛି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ସେୟାର କରିବେ, ତା ସହିତ ଭିଡ଼ିଓରେ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିବେ। Thank you.